ରାତିରେ ଗୋଟେ ଲୋକ ଯିବ ମାନେ ଶୋଇକିରି ଯିବ ଟିକେ ଘଣ୍ଟାଟେ ହଉ ପଛକେ। ତେବେ ଶଯ୍ୟା ବ୍ୟବସ୍ଥା ଟ୍ରେନରେ କେବେ ହେଇଛି? 1955 ମସିହାରେ।
ହରି ହରି ବୋଲ।
ତେବେ ଜଗନ୍ନାଥ ମହାପ୍ରଭୁ ଗରୁଡ଼କୁ କହିଲେ, ତେବେ ଜଗନ୍ନାଥ ଗରୁଡ଼ ସମ୍ବାଦକୁ ସୂକ୍ଷ୍ମରେ ଜାଣିଲା ପରେ ଅଚ୍ୟୁତ ଲେଖିଦେଲେ। ତେବେ ଭଗବାନ ଜଗନ୍ନାଥ କହିଲେ, ରେଳଗାଡ଼ି ଯେତେବେଳେ ରାତିରେ ଚାଲିବା ଆରମ୍ଭ ହବ, ଆମେ ମହିରେ ପୃଥିବୀରେ ମାନବ ରୂପରେ ଆବିର୍ଭାବ ହବୁ। ତେବେ ପ୍ରଭୁ ମାଳିକାର ବର୍ଣ୍ଣନାକୁ ପ୍ରମାଣ ସିଦ୍ଧାନ୍ତ କରି ପ୍ରଭୁ କେବେଠୁ ଆସିଲେଣି? 1955 ମସିହାରୁ 23 ମସିହାକୁ ବିଗତ 69 ବର୍ଷ ତଳୁ।
ହରି ହରି ବୋଲ।
କଳି ଯୁଗରେ ଯିଏ ଅବତାର ଭଗବାନ, ସେ 55 ମସିହାରୁ ଧରାପୃଷ୍ଠକୁ ଆସି ସାରିଛନ୍ତି। ଆଉ 55 ମସିହାରୁ ଆସିବେ ଏ 1955ରେ। ମୁଁ ଆଜି ଆଉ କହିବା ପାଇଁ ସମର୍ଥ ନୁହେଁ, ମତେ ସମୟ ନାହିଁ। ଭବିଷ୍ୟତ ପୁରାଣ ମାଳିକାରେ ଅଚ୍ୟୁତାନନ୍ଦ ଠାର ଆକାରରେ ବି ଲେଖିଛନ୍ତି, 55 ମସିହାରେ ପ୍ରଭୁ ଆସିବେ। ଆଉ କଳ୍ପଟିକା ମାଳିକାରେ ବି ଠାର ଆକାରରେ ଲେଖିଛନ୍ତି।